Friends, welcome back to my YouTube channel Down to Road. ଆଶା କରେ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆଜି ଆସନ୍ତୁ ବୁଲିଯିବା ଆଉ ଗୋଟେ ନୂଆ ଜାଗା, ଯେଉଁଟାକି ଅଂଶୁପା ନେଚର୍ ପାର୍କ। ବହୁତ ପାଖରେ ଅଛି ଭୁବନେଶ୍ୱର, ଆରାଉଣ୍ଡ 50 କିଲୋମିଟର ହେବ। ଆମ ଭିଡ଼ିଓଟି ଯଦି ପସନ୍ଦ ଆସେ ଆପଣମାନଙ୍କୁ, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଟା ଏବେ ଆମେ ତ୍ରିଶୁଳିଆ ସ୍କୋୟାରରେ ପହଞ୍ଚିଲୁ। ଏଇଠୁ ବାଁକୁ ଯିବା ବାଙ୍କି ରୋଡ଼ରେ ଅଂଶୁପା ଲେକ୍ ପାଇଁ। ଚାଲନ୍ତୁ ଯିବା। ଏଇଠୁ ଆମେ ଆଉ ଆଗକୁ ଯିବାନି ବାଙ୍କି ରୋଡ଼ରେ। ଏଇଠୁ ଆମେ ଡାହାଣକୁ ଯିବା। ଲେଖା ଦେଖନ୍ତୁ, I love Banki. ଏଠି ଡାହାଣକୁ ଯିବା। ସେ ଟର୍ନିଂରୁ ଟିକେ ବାଟ ଆଗକୁ ଆଇଲେ ମହାନଦୀ ପଡ଼ିବ, ଓଭରବ୍ରିଜ୍ ପଡ଼ିବ, ଦେଖିପାରୁଥିବେ। ଆମେ ଏବେ ମହାନଦୀ ଓଭରବ୍ରିଜ୍ କ୍ରସ୍ କରି ଆର ପଟକୁ ଯିବା। ଏଇଠୁ ଆମେ ଯିବା, ଡାହାଣକୁ ଯିବା। ଏ ଦେଖୁଥିବେ ଯେ ବୋର୍ଡ଼ଟି ମରା ହେଇଛି ଅଂଶୁପା ଇକୋ ଗାର୍ଡ଼େନକୁ। ପାର୍କିଂ ଏଇ ବାଟେ ଅଛି, ଭିତରେ ପୁରେଇଦେବା। ଆପଣମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଅଂଶୁପା ପାର୍କ ପାଖରେ, ନିଜ ପାର୍କ ପାଖରେ। ଏଇଠି ଦେଖି ପାର୍କିଂ ଦେଖିବା। ଏଇଠି ଯେଉଁ ଗେଟ୍ଟି ଅଛି, ଆସିଲା ଆମେ ଦେଖିଲେ ଏ ଗେଟ୍ରେ ଆପଣ, ଏ ଯେଉଁ ଗେଟ୍ ଅଛି, ଗେଟ୍ ପାଖରେ ଏଣ୍ଟ୍ରି କରିବେ। ଏଠି ପାର୍କିଂ ଦେଖନ୍ତୁ, ବହୁତ କାଫି ସ୍ପେସ୍ ଅଛି। ଆପଣମାନେ ଫୋର୍ ହ୍ୱିଲର୍ ଆଣନ୍ତୁ, ଟୁ ହ୍ୱିଲର୍ ଆଣନ୍ତୁ, ଆରାମସେ ଏଠି ରଖିପାରିବେ। କାଫି ପାର୍କିଂ ସ୍ପେସ୍ ଅଛି। ଗାଡ଼ିଟି ସେଇଠି ରଖିଛି। ଚାଲନ୍ତୁ ଯିବା ଏବେ ଭିତରକୁ ଟିକେଟ୍ କାଟି। ଜଣକା ପର୍ ପର୍ସନ୍ ଏଣ୍ଟ୍ରି ମାନେ 20 ଟଙ୍କା ନେଉଛନ୍ତି। ଆଉ ବାଇକ୍ ପାଇଁ ଏଠି ବାଇକ୍ ପାଇଁ 10 ଟଙ୍କା ନେଉଛନ୍ତି। କାର୍ ଯଦି ଆଣିଥିବେ ତା ପାଇଁ 30 ଟଙ୍କା, ଅଟୋ ପାଇଁ 20 ଟଙ୍କା। ଚାଲନ୍ତୁ ଯିବା ଏବେ ଭିତରକୁ। କାଉଣ୍ଟରଟି ଏଇଠି ଅଛି, ଏଇଠି କାଟିକି ଆପଣ ଭିତରକୁ ଯିବେ। ଦେଖିବା ଏଠି କ'ଣ କ'ଣ ବାର୍ଡ଼ ସବୁ ଆସନ୍ତି ଅଂଶୁପା ଲେକ୍ରେ। ସବୁ ଅଛି ବାର୍ଡ଼ଙ୍କ ନାଁ। ଏଠି ଘରୋଇ ବାର୍ଡ଼ କରେ ମାଇଗ୍ରେଣ୍ଟ, ଯେଉଁମାନେ ବାହାରୁ ଆସନ୍ତି ସେମାନେ, କେଉଁ କେଉଁ ପକ୍ଷୀ ଆସନ୍ତି ଏଠିକି, ତାର ଏଠି ଲିଷ୍ଟ ଅଛି। ଚାଲନ୍ତୁ ଯିବା ଏବେ ଗେଟ୍ ଭିତରକୁ। ଏଠି ଦେଖନ୍ତୁ ଲେଖା ହେଇଛି, "Welcome to Eco Garden Ansupa." ଏଠି ଗେଟ୍ଟି ଏମିତି ଅଛି। ଦେଖିବା, ସାଇଡ଼ରେ କିଛି ଝାଉଁବଣ ଅଛି, ବାଉଁଶ ଗଛ ଲାଗିଛି, ଝାଉଁବଣ ଦେଖାଯାଉଛି। ଦେଖିପାରୁଥିବେ, ଏଠି ଏଣ୍ଟ୍ରିଟା ଏମିତି ଅଛି। ଚାଲନ୍ତୁ ଯିବା ଆଗକୁ। ଏ ସାଇଡ଼ରେ କାନ୍ଥରେ ଚିତ୍ର ସବୁ ଅଙ୍କା ହେଇଛି। ଏଠି କ'ଣ କ'ଣ ବାମ୍ବୁ ଲେଖା ଅଛି, ଲେଖା ହେଇଛି ଚିଲିକା ଡେଭଲପମେଣ୍ଟ ଅଥରିଟି। ଦେଖନ୍ତୁ, ବିଭିନ୍ନ ପ୍ରକାର ଭେରାଇଟିର ଯେଉଁ ସେଠି ଲେଖୁଥିଲି, ଲେଖା ହେଇଥିଲା, ଲିଷ୍ଟ ଥିଲା। ଦେଖନ୍ତୁ, ବିଭିନ୍ନ ଭେରାଇଟିର ବାଉଁଶ ଗଛ ଦେଖିପାରିବେ ଆପଣମାନେ ଏଠି। ଦେଖନ୍ତୁ, ସବୁ ବାଉଁଶ ଅଲଗା ଅଲଗା ପ୍ରକାରର, ଏକା ଭଳିଆ ଦେଖାଯାଉଛି, କିନ୍ତୁ ପାଖରୁ ଦେଖିବେ ତ ଅଲଗା ଅଲଗା ପ୍ରକାରର ବାଉଁଶ ଗଛ।
ଏମିତି ଅଛି। ଚାଲନ୍ତୁ ଏବେ ଆମେ ସିଆଡ଼େ ଯିବା, ମେନ୍ ସିଧା ଯିବା ଆମେ। ଏଇଠି ଲେଖା ହେଇଛି କୁଆଡ଼େ କ'ଣ ଅଛି। ଡାହାଣକୁ ଗଲେ ୱାଚ୍ ଟାୱାର, ରକ୍ ଗାର୍ଡ଼େନ୍, ବାଁକୁ ଗଲେ ବୋଟିଂ ପ୍ଲେସେସ୍, କାଫେଟେରିଆ। ଚାଲନ୍ତୁ ବାଁକୁ ଯିବା, ବାଁକୁ ଆସି ପୁଣି ଡାହାଣକୁ ଯିବା। ଏଠି ଗାର୍ଡ଼େନଟି ଅଛି, ଦେଖନ୍ତୁ। ସୁନ୍ଦର ସୁନ୍ଦର ସବୁ ଲାଗିଛି ଏଠି, ଦେଖିପାରିବା ଆମେ। ଦେଖନ୍ତୁ, ଗଛ ବଢ଼ିଆ ସୁନ୍ଦର ଦେଖାଯାଉଛି। ବିଭିନ୍ନ ଭେରାଇଟି ଗଛ ଅଛି ଏଠି ଗୋଟେ। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ବୋଟିଂ ପ୍ଲେସ୍ ଦେଖିବା। ଏଠି ଦେଖିବା ହଂସ ଅଛି। ଏଠି ଦେଖିବା ପାର୍କ ଅଛି। ଏ ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ କିଛିଟା ଦୋଳି ଲାଗିଛି ଏଠି, ଦେଖିବା ଦେଖିପାରୁଥିବେ। ଏଠି ଏମିତି ଅଛି, ଏକରେ କିଛି ଦୋଳି ଅଛି। ଏକରେ ବି କିଛି ଛୋଟ ଛୁଆ ବସିକି ଏଠି ଝୁଲିବା ପାଇଁ ସ୍ପ୍ରିଙ୍ଗରେ। ଏଠି ଗୋଟେ ଅଛି, ଏଠି ଗୋଟେ ଚାରିଜଣ, ଗୋଟେ ଭାଙ୍ଗି ଯାଇଛି, ତିନିଟା ଅଛି। ଏମିତି ସେକରେ ଆଉ କିଛି ଅଛି। ଏଠି ଗୋଟେ ଆଉ ଗୋଟେ ପ୍ରକାର ଖେଳିବା ପାଇଁ ଅଛି। ଏଠି ଦୋଳି ଅଛି। ଆଉ ଟିକେ ଆଗକୁ ଗଲେ ଏଠି ଆମେ ଦେଖିବା ଛୋଟ ଛୁଆମାନେ ସ୍ଲାଇଡ୍ ବି ଅଛି ଏଠି। ପାର୍କର ଠିକ୍ ସାଇଡ଼ରେ ଏଠି ଗୋଟେ ଦେଖନ୍ତୁ ଏମିତି ଅଛି, ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ଶୁଆ ଅଛି। ସାଇଡ଼ରେ କିଛି ରକ୍ ଅଛି, ଦେଖିବା। ଲେଖା ହେଇଛି କୋଉଠି କ'ଣ ଅଛି। Right side children park, cafeteria, ବାଁକୁ ଗଲେ ବୋଟିଂ ପ୍ଲେସ୍ ଅଛି। ଚାଲନ୍ତୁ ଯିବା। ସାଇଡ଼ରେ ଏମିତି ଅଛି। ଏଠି ବୋଟ୍ ଅଛି, ବୋଟିଂ ଯଦି କରିବେ। ଏଠି ଟିକେ ଘର ଅଛି। ବୋଟ୍ ହଉନି, ବୋଟ୍ ଘାଟ। ଟିକେଟ୍ ଏଠି ପ୍ରାଇସ୍ ଅଛି।
ଏଠି ଆପଣ ରେଷ୍ଟ ନେଇପାରିବେ ବୋଟିଂ କରିସାରିକି। ଏଠି ଗୋଟେ ଅଛି ସିକ୍ୟୁରିଟି ରେଷ୍ଟ ମାରିବା ପାଇଁ ଅଛି ଏଠି ରେଷ୍ଟ। ଏଠି ଦେଖିବା, ପଥର ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ଏଠି ସଜା ହେଇଛି। ସେ ୱାଚ୍ ଟାୱାରକୁ ଆମେ ଯିବା, ଚାଲନ୍ତୁ। ଏଇଠି ୱାଚ୍ ଟାୱାର, ଚାଲନ୍ତୁ ଯିବା ଉପରକୁ। ଟିକିଏ କରିଥିଲେ, ତାଙ୍କର ବିବରଣୀ ଅଛି। ଆମର ଅଂଶୁପା ବୁଲା ସରିଛି। ଏବେ ଦେଖୁଥିବେ ଆପଣମାନେ, ଏବେ ରିଟର୍ଣ୍ଣ କରିବା ଭୁବନେଶ୍ୱରକୁ। ଦେଖିଥିବେ ଜାଗାଟି ବହୁତ ସୁନ୍ଦର ଜାଗାଟେ। ଆପଣ ଆସନ୍ତୁ ଏଠି ୱିକେଣ୍ଡରେ ହଉ, ନହେଲେ ଫାଙ୍କା ଟାଇମ୍ ଦେଖି ହଉ, ଏର୍ଲି ମର୍ଣ୍ଣିଂ ନହେଲେ ଇଭିନିଂରେ ଆସନ୍ତୁ। ବେଷ୍ଟ କରି ଇଭିନିଂ ବେଷ୍ଟ ଜାଗା ଭଲ ହେବ। ଆଜି ପାଇଁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ। Till then, thank you, bye bye.